ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ସମୀର ଭାଇ ଗୋଟେ ଅନୁରୋଧ ରଖିଛନ୍ତି ଯେ ଯେଉଁମାନଙ୍କୁ ବର୍ତ୍ତମାନ ସମୟ ଦିଆଯାଇପାରିନାହିଁ, କିନ୍ତୁ ସେମାନଙ୍କର ନାମ ଲେଖାଯାଇଛି, ଆପଣମାନଙ୍କର ଅନୁରୋଧରେ ନାମ ଲେଖାଯାଇଛି, କିମ୍ବା ବର୍ତ୍ତମାନ ଯେଉଁମାନେ ପହଞ୍ଚୁଛନ୍ତି ତାଙ୍କ ବିଷୟରେ କିଛି କହିବା ପାଇଁ ଆଗ୍ରହ ରଖିଛନ୍ତି, ସମ୍ଭବ ହେଲେ ଲଞ୍ଚ ପରେ ଆଫ୍ଟରନୁନ୍ରେ ଆଉ ଗୋଟେ ସେସନ୍ କରାଯିବ। ଆଉ ସେଇଠି ଆପଣମାନେ ଦୟାକରି କିଛି କିଛି ସମୟ ନେଇ ତାଙ୍କ ସମ୍ବନ୍ଧରେ ପଦେ କଥା କହିପାରିବେ। ଲଞ୍ଚ ପରେ ଆଫ୍ଟରନୁନ୍ରେ ଆଉ ଗୋଟେ ଏଇଠି ଆମେ ଆସିବା, ଏକତ୍ରିତ ହେବା ଆଉ କରିବା। ବର୍ତ୍ତମାନ ଫ୍ୟାମିଲି ଟାଇମ୍। ଆଉ ମୁଁ ଅନୁରୋଧ କରିବି ପରିବାର ସମସ୍ତେ ଟିକେ ଠିଆ ହେବେ। ଆମେ ମଧ୍ୟ ବହୁତ ସମୟ ବସିଛୁ, ତାଙ୍କ ସହିତ ଆମେ ଗୋଟେ ମିନିଟ୍ ଠିଆ ହେବା ଆଉ ତାପରେ ଆମେ ନିଜ ନିଜ ସ୍ଥାନ ଗ୍ରହଣ କରିବା। ଆଉ ନମସ୍କାର ଜଣାଉଛୁ ଏହି ସମୟରେ ପରିବାରକୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ସମୀର ଭାଇଙ୍କୁ ଏହି ସମୟରେ ମାଇକ୍ ହସ୍ତାନ୍ତର କରୁଛି, ଆଉ ସେ ଆଗକୁ ପ୍ରୋଗ୍ରାମଟା କଢ଼େଇକି ନେବେ।
Praise the Lord. Praise the Lord. ପ୍ରଭୁଙ୍କର ପବିତ୍ର ଏବଂ ମହାନ ନାମର ଗୌରବ ହଉ। ଏଠାରେ ଉପସ୍ଥିତ ଆଜିର ଏହି ମେମୋରିଆଲ ସର୍ଭିସରେ ଆମମାନଙ୍କର ମୁଖ୍ୟ ଅତିଥି ସାର୍ ତଥା RBF ପରିବାର ଏବଂ ଆମର ନିଜ ପରିବାର, ତା ସଙ୍ଗେ ସଙ୍ଗେ ଓଡ଼ିଶାର ଦୂର ଦୂରାନ୍ତରୁ ଆସିଥିବା ପ୍ରଭୁଙ୍କ ସେବକମାନେ ଏବଂ ମୋର ବଡ଼ ଭାଇଙ୍କୁ ଭଲ ପାଉଥିବା ସମସ୍ତ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ନମସ୍କାର। ମୁଁ ଚେଷ୍ଟା କରିବି, ଚେଷ୍ଟା କରିବା ପାଇଁ ଚାହୁଁଥିଲି ଆଗରୁ କିଛି କହିବି ବୋଲି, କିନ୍ତୁ ମୁଁ ଜାଣିଛି ମୁଁ ମୋର ବକ୍ତବ୍ୟ ପୁରା କରିପାରିବି ନାହିଁ, ତେଣୁ ମୁଁ କିଛି ଲେଖିଛି, ତାକୁ ମୁଁ ପଢ଼ିବି, ଭୁଲ ବୁଝିବେ ନାହିଁ। ମୋର ପ୍ରିୟ ବଡ଼ ଭାଇନା ପ୍ରଭୁଙ୍କ ଦାସ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଏବଂ ସେବା କାର୍ଯ୍ୟ ତାହାଙ୍କର ଅତୁଳନୀୟ ଅବଦାନ ଓ ନିସ୍ୱାର୍ଥପର ତ୍ୟାଗକୁ ସ୍ମରଣ କରିବା ପାଇଁ ଆଜି ଆମେ ଏଇଠାରେ ଏକତ୍ରିତ ହୋଇଅଛୁ। ଆଜିର ଏହି ଦିନ ଭାବିବା ବେଳେ ଦୁଃଖ ତ ଲାଗୁଛି, କିନ୍ତୁ ତଥାପି ବି ଭାଇନାଙ୍କ ପ୍ରଭୁଙ୍କ ପ୍ରତି ସମର୍ପଣ ଜୀବନ ଦେଖି ଆମ ହୃଦୟ କୃତଜ୍ଞତାରେ ଭରି ଉଠୁଛି। ଦୁଃଖ ଲାଗିଲେ ବି ତାଙ୍କ ଜୀବନ କେମିତି ଆମ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିଛି, ସେଇ ବିଷୟରେ ଅଳ୍ପ କିଛି କହିବି। ରେଭରେଣ୍ଡ କିଶୋର ଚନ୍ଦ୍ର ଦିଗାଲ ଯେ ଆମର କେବଳ ବଡ଼ ଭାଇ ନଥିଲେ, ଆମର ଗାଇଡ଼ିଂ ଲାଇଟ୍, ମେଣ୍ଟର ଏବଂ ରକ୍ଷକ ପରି ଥିଲେ। କେବଳ ମୋ ପାଇଁ ନୁହେଁ, ଭାଇ ଭଉଣୀ, ମୋର ଛୋଟ ଭାଇ ମିହିର, ମୋର ଛୋଟ ଭଉଣୀ ହୀରାମଣି, ଛୋଟ ଭାଇ ରଜ, ଆମ ସମସ୍ତଙ୍କ ପାଇଁ ସେ ଆମ ଜୀବନର ଏକ ଦୃଢ଼ ଶୈଳ ତଥା ଷ୍ଟ୍ରଙ୍ଗ ରକ୍ ଥିଲେ, ଯେ ଆମକୁ ସର୍ବଦା ଖ୍ରୀଷ୍ଟଙ୍କ ଆଡ଼କୁ କଢ଼େଇ ଦେଉଥିଲେ। ତାଙ୍କଠାରେ ଛୋଟବେଳରୁ ପାଠ ପଢ଼ିବା ଏବଂ ସେବା କାର୍ଯ୍ୟରେ ଆସିବା ପର୍ଯ୍ୟନ୍ତ ତାହାଙ୍କ ଜ୍ଞାନ, ନମ୍ରତା ଓ ଅଟଳ ବିଶ୍ୱାସକୁ ପରିପ୍ରକାଶ କରେ। ଜୀବନ ଜ୍ଞାନ, ନମ୍ରତା ଓ ଅଟଳ ବିଶ୍ୱାସକୁ ପରିପ୍ରକାଶ କରେ। ତାହାଙ୍କର ପାଣ୍ଡିତ୍ୟ କେବଳ ଜାଗତିକ ଜ୍ଞାନ, ପାଠପଢ଼ା ପ୍ରତି ସୀମିତ ନଥିଲା, ବରଂ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଗୁଡ଼ିକ ସରଳ ଭାବରେ ବୁଝାଇ ଦେଉଥିଲା, ଯାହାକି ତାଙ୍କ ଚାରିପାଖରେ ଥିବା ଅନେକ ଲୋକଙ୍କୁ ପ୍ରଭାବିତ କରିଥିଲା। ତାଙ୍କ ବିଶ୍ୱାସର ପ୍ରଥମ ଦିନ ଗୁଡ଼ିକରେ ତାଙ୍କ ସହିତ କ୍ଲୋଜଲି ସଂଲଗ୍ନ ହୋଇ ରହିବାର ସୌଭାଗ୍ୟ ମୁଁ ପାଇଥିଲି। ତାଙ୍କର ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ପ୍ରେମ, ଧାର୍ମିକତା ପ୍ରତି କ୍ଷୁଧା ଏବଂ ସୁସମାଚାର ପ୍ରଚାର କରିବା ପାଇଁ ଯେଉଁ ପ୍ୟାସନ୍, ଆବେଗ ଥିଲା, ଏହିସବୁ ମୋତେ ବହୁତ ପ୍ରଭାବିତ କରିଥିଲା। ସେ ସର୍ବଦା ତାଙ୍କର ଅନୁଭୂତି ମୋ ସହିତ ସେୟାର କରୁଥିଲେ। କଠିନ ସମୟରେ ମଧ୍ୟ ବିଶ୍ୱାସ ସହ ନିରବଚ୍ଛିନ୍ନ ପ୍ରାର୍ଥନା କରିବାକୁ ସେ ମୋତେ ଶିଖାଉଥିଲେ। ତାଙ୍କଠାରେ ବିଶ୍ୱାସ ଅଟଳ ଥିଲା ଏବଂ ଯେଉଁମାନଙ୍କ ପାଖରେ ସୁସମାଚାର ପହଞ୍ଚିନି, ସେମାନଙ୍କ ପାଖରେ ପ୍ରଭୁଙ୍କର ପରିଚୟ ପହଞ୍ଚାଇବା ପାଇଁ ସେ ସର୍ବଦା ତତ୍ପର, ବ୍ୟାକୁଳ ହୋଇ ରହୁଥିଲେ। ତାଙ୍କର ସେବା କାର୍ଯ୍ୟର ରେ ପ୍ରଭୁଙ୍କ ପ୍ରତି ପ୍ରେମ, ତ୍ୟାଗ ଏବଂ ପ୍ରଭୁଙ୍କ ଆହ୍ୱାନ ପ୍ରତି ଦୃଢ଼ କମିଟମେଣ୍ଟ ତାଙ୍କୁ ସମସ୍ତଙ୍କ ଠାରୁ ଭିନ୍ନ କରେ। ସେ ଆରମ୍ଭରେ ସେ ଦି ପେଣ୍ଟିକଷ୍ଟାଲ ମିଶନ ହେଉ ବା CBN, Christian Broadcasting Network ହେଉ ବା ଦ ଲେପ୍ରସି ମିଶନ ହେଉ ବା ଦ ରିଭାଇଭାଲ ଫାଉଣ୍ଡେସନ, ତାଙ୍କର ଲକ୍ଷ୍ୟ ସମ୍ପୂର୍ଣ୍ଣ କ୍ଲିଅର ଥିଲା। ସେ ଲୋକମାନଙ୍କୁ ଖ୍ରୀଷ୍ଟଙ୍କର ସତୀକନ୍ୟା ସଦୃଶ ପ୍ରସ୍ତୁତ କରିବା ଏବଂ ସୁସମାଚାରର ଶକ୍ତି ଦ୍ୱାରା ଲୋକଙ୍କ ଜୀବନ ପରିବର୍ତ୍ତନ କରିବା। ସେ ଜଗତର ଆରାମ ପାଇଁ ନ ବଞ୍ଚି ସ୍ୱର୍ଗର ବିଷୟ ପାଇଁ ବଞ୍ଚୁଥିଲେ। He lived not for the world comfort but for the eternal impact. ତାଙ୍କ ଜୀବନ ରୋମୀୟ 12 ପର୍ବ 1ର ଏକ ଜୀବନ୍ତ ଉଦାହରଣ। ତୁମମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମମାନଙ୍କ ଯୁକ୍ତିଯୁକ୍ତ ଉପାସନା। ଏପରିକି ତାଙ୍କ ଶେଷ ଦିନରେ ମଧ୍ୟ ସେ ଆମମାନଙ୍କ ପାଇଁ ଚିନ୍ତା କରୁଥିଲେ। ଆପଣମାନେ ଜାଣିଥିବେ, ମୋ ବଡ଼ ଭାଇ CMC ଭେଲୋରରେ ତାଙ୍କର ଡାଇଗ୍ନୋସିସ୍ ହେଉଥିଲା। ସେହି ସମୟରେ ମୁଁ ତାଙ୍କ ସହିତ ରହିବାର ସୁଯୋଗ ପାଇଥିଲି ପ୍ରାୟ ଗୋଟେ ମାସ। ସିଏ CMC ଭେଲୋରରେ ମୁଁ ତାଙ୍କ ସହିତ ଥିବା ସମୟରେ ତାଙ୍କ ନିଜ ପରିବାର ପ୍ରତି ଏବଂ ତାଙ୍କ ଚାରିପାଖରେ ସଂସ୍ପର୍ଶରେ ଥିବା ଲୋକମାନଙ୍କ ପ୍ରତି ଷ୍ଟ୍ରେନ୍ଥ, ବିଶ୍ୱାସ ଏବଂ ନିସ୍ୱାର୍ଥପର ସ୍ନେହ ଦେଖିଥିଲି। ତାଙ୍କ ନିଜ ସ୍ତ୍ରୀ ରୁବି ଭାଇଙ୍କ ପ୍ରତି ପ୍ରଗାଢ଼ ପ୍ରେମ ଥିଲା ଏବଂ ତାଙ୍କ ପିଲାମାନଙ୍କ ଠାରୁ ସେ ଆନନ୍ଦିତ ହେଉଥିଲେ। ରନକ, you are his pride. Ronak ହେ, ତୁମେ ତାଙ୍କର ଗର୍ବ ଥିଲ। ଆଉ ଆକୁ, ତୁମର ଇନୋସେନ୍ସ ଏବଂ ଲାଫ୍ଟର ତୁମ ବାପାଙ୍କୁ ବହୁତ ଆନନ୍ଦିତ ଉଲ୍ଲସିତ। ଯେତେବେଳେ ବି ଭାଇ ଦୁଃଖରେ ଥିଲେ, ସେଇ ସମୟରେ ଯଦି ଆକୁର ଫୋନ୍ ଆସୁଥିଲା, ସବୁ ଯାକ ସେ ଭୁଲି ଯାଉଥିଲେ ଆଉ ସେ ପିଲାବେଳେ ତା ସହିତ, ଆକୁ ସହିତ କଥାବାର୍ତ୍ତା କରୁଥିଲେ। ନଭେମ୍ବର ସକାଳ ଯେତେବେଳେ ମୋ ଭାବି ମୋତେ ଫୋନ୍ କଲେ ଏବଂ ଆସିବାକୁ କହିଲେ, କିନ୍ତୁ ମୁଁ ସମୟରେ ପହଞ୍ଚି ପାରିଲି ନାହିଁ। ତାପରେ ତାଙ୍କର ଚାଲିଯିବାର ଖବର ସେଇ ସମସ୍ତ ପରିସ୍ଥିତି ମୁଁ ଏପର୍ଯ୍ୟନ୍ତ ଭୁଲି ପାରୁନାହିଁ। ମୁଁ ପାଷ୍ଟର ରବିନ ଯେ ରାୟପୁର ଏବଂ ତାଙ୍କ ଟିମ୍ और ମୋ ବାପା ମା, ମୋର ସାନ ଭାଇ ମିହିର, ତା ସହିତ ମୋ ଭେଣେଇ ଜିସା, ପାଷ୍ଟର ଜିସା, ଯେଉଁ କଠିନ ପରିସ୍ଥିତିରେ ସେମାନେ ଦାୟିତ୍ୱ ଭାର କରିଥିଲେ ଏବଂ ଆମ ଗାଁର ସମସ୍ତ ଗ୍ରାମବାସୀ ଏବଂ ଆମର ପ୍ରିୟଜନ ସମସ୍ତେ, ତା ସାଙ୍ଗେ ସାଙ୍ଗେ RBF ପରିବାର ଏବଂ ଆମର ଯେତେ ଭାଇଙ୍କୁ ଭଲ ପାଉଥିବା ଲୋକମାନେ, ଏହି କଠିନ ସମୟରେ ମଧ୍ୟ ପ୍ରଭୁ ଏମାନଙ୍କ ମଧ୍ୟ ଦେଇ ଆମକୁ ସାନ୍ତ୍ୱନା ଦେଇଅଛନ୍ତି। ଯେପରି ଫାର୍ଷ୍ଟ ଥେସାଲୋନିକାନ 4:13ରେ ଲେଖାଯାଏ, ହେ ଭାଇମାନେ, ଭରସାହୀନ ଓ ଅନ୍ୟ ସମସ୍ତଙ୍କ ପରି ତୁମମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। ତେଣୁ ଆମେ ଜାଣୁ ଯେ ପ୍ରଭୁଙ୍କ ଦିନ ଯେ ଆମେ ସମସ୍ତେ ଏକାଠି ହେବା, ଏହା ହେଉଛି ଆମମାନଙ୍କ ଭରସା। ରେଭରେଣ୍ଡ କିଶୋର ଯେ ମୋର ବଡ଼ ଭାଇ, ତାଙ୍କର ବିୟୋଗରେ ଆମ ପରିବାର, ମଣ୍ଡଳୀ ଏବଂ ସେବା କାର୍ଯ୍ୟରେ ଗୋଟେ ଅପୂରଣୀୟ ଖାଲି ସ୍ଥାନ ସୃଷ୍ଟି କରିଛି। ତାହାର ଲିଗାସି ଚିରସ୍ମରଣୀୟ। ତାଙ୍କର ଜୀବନ ଆମକୁ ସେକେଣ୍ଡ ତିମୋଥି 4:7କୁ ସ୍ମରଣ କରାଇ ଦିଏ। ଆମମାନେ ପ୍ରାର୍ଥନା କରୁ କି ତାଙ୍କଠାରୁ ଅଧିକ ଦୁଇ ଗୁଣ ଅଭିଷେକ ପରିପୂର୍ଣ୍ଣ ଦାସ ଦାସୀମାନଙ୍କୁ ଉଠାନ୍ତୁ। ଏହା ଆମମାନଙ୍କ ପରିବାରରୁ ଆମମାନେ ପ୍ରାର୍ଥନା କରୁ କି ଓଡ଼ିଶାରେ ତାଙ୍କଠୁ ଆହୁରି ଦୁଇ ଗୁଣ, ଆହୁରି ବଡ଼ ବଡ଼ ସେବକମାନଙ୍କୁ ପ୍ରଭୁ ଉଠାନ୍ତୁ। ବାକ୍ୟର ଆବଶ୍ୟକତା ଅଛି। ପ୍ରଭୁ ତାଙ୍କର ଦାସମାନଙ୍କୁ ଉଠାନ୍ତୁ, ଦ୍ୱିଗୁଣ ଅଭିଷେକ ଦିଅନ୍ତୁ। ସେ ଯେତେବେଳେ ଷ୍ଟେଜରେ ଥିଲେ, ପ୍ରଭୁଙ୍କ ଶକ୍ତିରେ ପରିପୂର୍ଣ୍ଣ ହେଇ ସେ ପ୍ରଭୁଙ୍କ ବାକ୍ୟକୁ ପ୍ରଚାର କରୁଥିଲେ। ତାହାଙ୍କଠୁ ଆହୁରି ବଡ଼ ବଡ଼ ସେବକମାନଙ୍କୁ ପ୍ରଭୁ ଉଠାନ୍ତୁ। ଆମମାନଙ୍କ ପରିବାର ତରଫରୁ ଆମେ ପ୍ରାର୍ଥନା କରୁ, ପ୍ରଭୁ ସେପରି ହିଁ କରନ୍ତୁ। ଆଉ ଏଇ ଦୁଃଖର ସମୟରେ ଆପଣମାନେ ଠିଆ ହେଲେ ତ ଆମମାନଙ୍କ ପରିବାର ତରଫରୁ ଯେଉଁମାନେ ଏଇ ଦୁଃଖ ସମୟରେ ଆମ ସହିତ ଠିଆ ହେଲେ, ସେଇ ସମସ୍ତଙ୍କୁ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କ ସହକର୍ମୀ, ଚର୍ଚ୍ଚ ଲିଡର୍ସ, ଯେଉଁ ସମସ୍ତ ଲୋକ ତାହାଙ୍କ ସହିତ ସେବା କାର୍ଯ୍ୟ କରିଅଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ପ୍ରିୟ ରିଭାଇଭାଲ ଫାଉଣ୍ଡେସନ ପରିବାର, ଟେକ୍ ଟିମ୍, ଆମର ରିଲେଟିଭ୍ସ, ଆମର ଗ୍ରାମବାସୀ 2 ଦିନରେ ବହୁତ ନ ଖାଇ ନ ପିଇ ଆମ ଅପେକ୍ଷାରେ ଥିଲେ ଏବଂ ତାଙ୍କୁ ଚାହୁଁଥିବା ବହୁତ ଲୋକ ବହୁତ ଦୂର ଦୂରାନ୍ତରୁ ସେଦିନ ଆସିଥିଲେ ଆଉ ଆଜି ମଧ୍ୟ ଆସିଛନ୍ତି। ବହୁତ କଷ୍ଟ ଉଠେଇ ଆସିଛନ୍ତି ଆପଣମାନେ। ତାଙ୍କେ ଜୀବିତ ଥିବା ସମୟରେ ଆସିନଥିଲେ, କିନ୍ତୁ ଆଜି ଆପଣମାନେ ଆସିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବର୍ତ୍ତମାନ ଫିଜିକାଲି ନାହାନ୍ତି ଏଠି ଏବଂ ଭର୍ଚୁଆଲି ଯେଉଁମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆପଣମାନଙ୍କ ପ୍ରେୟାର ସପୋର୍ଟ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ମିଡ଼ିଆ ଟିମ୍ ଏଠି ଅଛନ୍ତି ଆଉ ନିରବଚ୍ଛିନ୍ନ ଭାବରେ ସେମାନେ ଆମର ଷ୍ଟୋରିକୁ ସେମାନେ କଭର କରୁଛନ୍ତି, ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବାର କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଆପଣମାନଙ୍କର କାର୍ଯ୍ୟ ପରବର୍ତ୍ତୀ ଜେନେରେସନ୍ ମାନଙ୍କ ପାଖରେ ପହଞ୍ଚିବାର ଗୋଟେ ଉଦାହରଣ ଦେବାକୁ ଯାଉଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନରେ ରେଭରେଣ୍ଡ କିଶୋର ଦିଗାଲଙ୍କୁ ସ୍ମରଣ କରିବା ସମୟରେ ତାଙ୍କର ବିଶ୍ୱାସ, ସାହସ ଏବଂ କମିଟମେଣ୍ଟ ଟୁୱାର୍ଡସ୍ ଗଡ୍ ଏଇସବୁ ଜୀବନ ଧାରଣ କରୁ। ଆଉ ପ୍ରଭୁଙ୍କ ବାକ୍ୟ ଯୋହନ 11:25 ଆମମାନଙ୍କୁ ସାନ୍ତ୍ୱନା ଦଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପ୍ରାର୍ଥନା ଆମମାନେ କାମନା କରୁ। ବହୁତ ବହୁତ ଧନ୍ୟବାଦ। Thank you.